ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ। କଳାରେ 2 ଲକ୍ଷରୁ ଅଧିକ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରାୟ 5000 ପିଲାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। odisharesults.nic.in ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ। ତେବେ ଆଜି କେଉଁ ସମୟରେ ଫଳ ପ୍ରକାଶ ପାଇବ, ସେ ନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। କରୋନା ପାଇଁ ଏଥର ପରୀକ୍ଷା ବାତିଲ ହୋଇଥିବାରୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଫଳ ପ୍ରକାଶ କରାଯିବ। ଗତ ଜୁଲାଇ 31 ତାରିଖରେ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ ପ୍ରକାଶ ପାଇଥିଲା। ତେବେ ଅଧିକ ସୂଚନା ଦେବା ଲାଗି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଆଜି କଳା ଏବଂ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ, ତେବେ ଛାତ୍ରଛାତ୍ରୀଙ୍କ ମନରେ ଉତ୍କଣ୍ଠା କି କେଉଁ ସମୟରେ ଫଳ ପ୍ରକାଶ ପାଇବ, ଏ ବାବଦରେ ବିଭାଗ ତରଫରୁ ବା ପରିଷଦ ତରଫରୁ କିଛି ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି କି?
ଦେଖନ୍ତୁ, ଗତକାଲି ପରିଷଦ ତରଫରୁ ଏହି ସୂଚନା ଦିଆଯାଇଥିଲା ଯେ ଆସନ୍ତାକାଲି ଅର୍ଥାତ୍ ଆଜି ଯୁକ୍ତ ଦୁଇ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଫଳ ପ୍ରକାଶ ପାଇବ। କିନ୍ତୁ ସମୟ କେତେବେଳେ ପ୍ରକାଶ ପାଇବ ତାହା ସ୍ଥିର ହୋଇନଥିଲା ବା ଜଣାଯାଇନି ଗଣମାଧ୍ୟମକୁ। ଏବଂ ଆଜି ସକାଳୁ ମଧ୍ୟ ଯାହା ଆମେ ଅପଡେଟ୍ ନେଉଥିଲୁ, ଏପର୍ଯ୍ୟନ୍ତ ସମୟ ସ୍ଥିର ହୋଇନି। ଯାହା ଆଶା କରାଯାଉଛି, ପାଖାପାଖି ମଧ୍ୟାହ୍ନ ପରେ 12ଟାରୁ 1 ଭିତରେ ପ୍ରକାଶ ପାଇପାରେ। ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଜେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ରହିବେ। ସଚିବ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି, ଚେୟାରମ୍ୟାନ ଏବଂ ତା ସହିତ ପରୀକ୍ଷା ନିୟନ୍ତ୍ରକ ସମସ୍ତଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଫଳ ଘୋଷଣା କରାଯିବ। କିନ୍ତୁ କେଉଁ ସମୟରେ ହେବ ତାହା ଏପର୍ଯ୍ୟନ୍ତ କୁହାଯାଇ ନାହିଁ ପରିଷଦ ତରଫରୁ। ତେଣୁକରି ଆଶା କରାଯାଉଛି ମଧ୍ୟାହ୍ନ ପରେ ହିଁ ଘୋଷଣା କରାଯାଇପାରେ ଏବଂ ପ୍ରଥମ ପର୍ଯ୍ୟାୟରେ ହୁଏତ କେବଳ ରେଗୁଲାର ପିଲାଙ୍କର ପରୀକ୍ଷା ଫଳକୁ ଘୋଷଣା କରାଯାଇପାରେ। ପରବର୍ତ୍ତୀ ପର୍ଯ୍ୟାୟରେ ପରିଷଦ ତରଫରୁ ଏକ୍ସ ରେଗୁଲାର ପିଲାଙ୍କର ପରୀକ୍ଷା ଫଳ କଥା ଘୋଷଣା କରାଯାଇପାରେ। ଯେହେତୁ ପାଖାପାଖି 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଏଥର ପରୀକ୍ଷାକୁ ମୂଲ୍ୟାୟନ କରାଯାଇଛି ଏବଂ ସେଥିପାଇଁ ହୁଏତ କିଛି ଟେକ୍ନିକାଲିଟିଜ ରହିଯାଇଛି, ଯୋଉଥିପାଇଁ କି ପରିଷଦ ତରଫରେ ବହୁତ ଗୁଡେ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଏବଂ ଏଇ କ୍ରମରେ ଯଦି ଦେଖିବା ତାହେଲେ ଆଜି ପ୍ରକାଶ ପାଇବ, କିନ୍ତୁ କେଉଁ ସମୟରେ ପ୍ରକାଶ ପାଇବ ଆଉ କିଛି ସମୟ ପରେ ବୋର୍ଡ ତରଫରୁ ବା ପରିଷଦ ତରଫରୁ ତାହାକୁ ସ୍ପଷ୍ଟ କରାଯିବ। ବୁଝିଲି।
ଓକେ, ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ପୁରା ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ଯାହା ସୂଚନା ଦେଉଥିଲେ ଜଗଦୀଶ କି ଯୁକ୍ତ ଦୁଇ କଳାର ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ, ତେବେ ପରିଷଦ ତରଫରୁ ଏନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ବା ସମୟ ଦିଆଯାଇ ନାହିଁ କି କେଉଁ ସମୟରେ ପରୀକ୍ଷା ଫଳ ପ୍ରକାଶିତ ହେବ। କିନ୍ତୁ ୱେବସାଇଟ୍ odisharesults.nic.inରେ ପରୀକ୍ଷା ଫଳ ଦେଖିପାରିବେ ଛାତ୍ରଛାତ୍ରୀ।